ଆପଣ ହୋମଗାର୍ଡ଼ ମାନେ ନିଜ ଅଫିସର ମାନେ କୁକୁର ଚଳେଇଲେନି ବୋଲି ତାଙ୍କୁ ଆପଣ କାଢ଼ିଦେଲେ। ଆପଣ 108 ଆମ୍ବୁଲାନ୍ସ ମାନେ କର୍ମଚାରୀ ଛଟେଇ କରିଦେଲେ। ଆପଣ ବିଭିନ୍ନ ଫିସ୍ ବୃଦ୍ଧି ପାଉଛି ଆନ୍ଦୋଳନ, ତାପରେ କଥା ଶୁଣୁନାହାନ୍ତି। ନା, କେବଳ ନିଜର ଭୁଲକୁ ଲୁଚେଇବା ପାଇଁ ପଛପଟେ ଗେଟ୍ ଖୋଲାଯାଇଛି। ଦେଖନ୍ତୁ, ଏ ଯେ ଗ୍ରିଭାନ୍ସରେ କରୁଛନ୍ତି କେବଳ ପ୍ରହସନ ବୋଲି ମୁଁ କହିବି, କାରଣ ଲୋକମାନଙ୍କ ଯେଉଁ ଅଭିଯୋଗ ଶୁଣିକି ଆଜି କେତେ ଜଣଙ୍କୁ ନ୍ୟାୟ ଦେଇପାରିଛନ୍ତି? ଆଜି ଅଭିଯୋଗ ଉପରେ କ'ଣ ତାଙ୍କ ଉପରେ ପଦକ୍ଷେପ ନେଇଛନ୍ତି? କେବଳ ନାଁକୁ ମାନେ ଗ୍ରିଭାନ୍ସ କରୁଛନ୍ତି ଲୋକ ଦେଖାଣିଆ। ଆପଣ ଦେଖିବେ, ଗ୍ରିଭାନ୍ସରେ ପୋଲିସ ମାନେ ଚେୟାରରେ ବସୁଛନ୍ତି, ଯେଉଁମାନେ ଅଭିଯୋଗକାରୀ ମାନେ ତଳେ ବସିକି କିଏ ଫର୍ମ ଫିଲ୍ଅପ୍ କରୁଛି, ଅଭିଯୋଗ ଲେଖୁଛି, କିଏ ତଳେ ଶୋଇକି ଲେଖୁଛି। ଅଭିଯୋଗ ପାଇଁ କିଛି ନାହିଁ। ଏବଂ ଏବେ ଅଭିଯୋଗକାରୀ ମାନେ କେଉଁ ଦୂର ଦୂରତାରେ ଆସୁଛନ୍ତି ଅଭିଯୋଗ ନେଇକି, ନିଜ ସମସ୍ୟାକୁ ନେଇକି, କିନ୍ତୁ ଏବେ ତାଙ୍କର ଲିମିଟେଡ଼ କରିଦେଇଛନ୍ତି। ହଜାର 2,000 ଆସିବେ, କିଛି ଲିମିଟେଡ଼ କରିକି ଗୋଟେ ବେଳେ ବନ୍ଦ କରିଦେଲେ। ଯେଉଁମାନେ ଏତେ ଦୂର ଦୂର ଆସିଥିଲେ, ପୁଣି ଆଉ ସପ୍ତାହ ଆଉ ଥରେ ଆସିବେ, ପୁଣି ଆଉ ଥରେ ସପ୍ତାହ ଆଉ ଥରେ ଆସିବେ। କାହିଁ ପୁରା ସମସ୍ତ ଶୁଣାଣି ଶୁଣିଲେନି? କାହିଁ ପୁରା ଶୁଣାଣି ଶୁଣୁନାହାନ୍ତି? ଏଠି ମାଳମାଳ ଅଭିଯୋଗ ଅଛି। ଆପଣ ହୋମଗାର୍ଡ଼ ମାନେ ନିଜ ଅଫିସର ମାନେ କୁକୁର ଚଳେଇଲେନି ବୋଲି ତାଙ୍କୁ ଆପଣ କାଢ଼ିଦେଲେ। ଆପଣ 108 ଆମ୍ବୁଲାନ୍ସ ମାନେ କର୍ମଚାରୀ ଛଟେଇ କରିଦେଲେ। ଆପଣ ବିଭିନ୍ନ ଫିସ୍ ବୃଦ୍ଧି ପାଉଛି ଆନ୍ଦୋଳନ, ତାପରେ କଥା ଶୁଣୁନାହାନ୍ତି। କେବଳ ଗୋଟେ ପ୍ରହସନ ଚଲାଉଛନ୍ତି। ମୁଖ୍ୟ ଯଦି ତାଙ୍କର ଅଭିଯୋଗ ଶୁଣିବାର ଆନ୍ତରିକ ଥାନ୍ତା, ତାହେଲେ ଯେତିକି ଜଣ ଅଭିଯୋଗ ନେଇକି ଆସିଛନ୍ତି ତାଙ୍କ ପାଇଁ ଠିକ୍ ବ୍ୟବସ୍ଥା କରିବାର ଆବଶ୍ୟକତା ଥିଲା ଏବଂ ତାଙ୍କ ପୁରା ଅଭିଯୋଗ ଶୁଣିବାର ଆବଶ୍ୟକତା ଥିଲା। ତାଙ୍କୁ ଅଧାରେ ଅଧାରେ ରହିକି ଲିମିଟେଡ଼ କରି ତାକୁ ହଇରାଣ କରିବା କିଛି ଆବଶ୍ୟକତା ନଥିଲା।
ଆଗପଟ ଗେଟ୍ରେ ତ ସବୁ ଲୋକ ଆସୁଥିଲେ, ପଛପଟ ଗେଟ୍କୁ କାହିଁକି ଏମିତି ସ୍ଥାନାନ୍ତରିତ?
କାରଣ ସାମ୍ନା ପଟ ଗେଟ୍ ଯେତେବେଳେ ଖୋଲା ଥିଲା, କାରଣ ଲୋକମାନେ ସବୁ ଦେଖି ଦେଉଥିଲେ ଏବଂ ତାଙ୍କର ଅନିୟମିତତା ସାମ୍ନାକୁ ଆସୁଥିଲା, ଯେଉଁଥିପାଇଁ ପଛପଟ ଗେଟ୍ରୁ ଏଣ୍ଟ୍ରି କଲେ, ଯେଉଁଥିପାଇଁ ଲୋକମାନେ କେହି ଜାଣିପାରିବେନି, ଦେଖିପାରିବେନି, ଅନିୟମିତତାକୁ ଜଣାପଡ଼ିବ ନାହିଁ।
ନା ଲୋକଙ୍କ ସହିତ ସିଧାସଳଖ ମୁଖ୍ୟମନ୍ତ୍ରୀ ମିଶି ଯାଉଥିଲେ ବୋଲି ଅସୁବିଧା ହେଲା କି?
ନା, କେବଳ ନିଜର ଭୁଲକୁ ଲୁଚେଇବା ପାଇଁ ପଛପଟେ ଗେଟ୍ ଖୋଲାଯାଇଛି।
ଯେ କିନ୍ତୁ ଖାସ କରି ଏଇ ଯେଉଁ ହୋମଗାର୍ଡ ମାନଙ୍କୁ ମାନେ ଗୋଟେ କ'ଣ ଅଫିସରଙ୍କର ରାଜ ଏବେ ବି ଚାଲିଛି? ଅଫିସରଙ୍କ କୁକୁର ବୁଲେଇବେ, ତାଙ୍କ ପିଲା ଛୁଆ ବୁଲେଇବେ, ତାହେଲେ ଯାଇକି ରହିବ, ନହେଲେ ଚାକିରି।
ନିଶ୍ଚିତ ଅଫିସର ରାଜ ଏବଂ ସରକାର ଯେଉଁ ବିଜେପି ରାଜ ଆଜି ବି ଚାଲିଛି। କାରଣ ଅଫିସରମାନଙ୍କୁ ଯିଏ ଖୁସି କରିପାରିବ ନାହିଁ, ଅଫିସରଙ୍କ ଘର କାମ ଯିଏ କରିବ ନାହିଁ, ଯେ ଅଫିସରମାନେ କୁକୁର ବୁଲେଇ ପାରିବେ ନାହିଁ, ତାକୁ କାମ ନେଇ ତାକୁ ଛଟେଇ କରି ଦିଆଯିବ। କ'ଣ ଅଭିଯୋଗ ସାମ୍ନାକୁ ଆସିଛି। 108 ଆମ୍ବୁଲାନ୍ସ ବାଲା କାମ କରି ଦୂରରୁ ଆସିକି ଗାଡ଼ି ଧୋଇବା ପାଇଁ ତାଙ୍କୁ କଢ଼ା ହେଇଯିବ। ବିଭିନ୍ନ ପ୍ରକାର ବାହାନା ଦେଖେଇକି ଏମାନେ ଗାଡ଼ି ଛଟେଇ କରିବା ଗୋଟେ ବାହାନା। ଆପଣ ଏମାନେ ଓଡ଼ିଆ ଅସ୍ମିତା କହିକି ଆସିଥିଲେ। ଯେଉଁ ସଂସ୍ଥା ମାନେ ଛଟେଇ କାମ କରୁଛି, କେଉଁଟା ସଂସ୍ଥା? ସବୁ ଅଣ ଓଡ଼ିଆ ସଂସ୍ଥା ମାନେ ଏମାନେ ଛଟେଇ କାମ କରୁଛନ୍ତି। ଆପଣ ଦେଖିବେ, କେବଳ ଓଡ଼ିଆ ଅସ୍ମିତାରେ ମାନେ ମଜାକ ବନେଇକି ରଖିଲେ। ଆପଣ ଏବେ ଦେଖିବେ, ମହାପ୍ରଭୁଙ୍କ ପ୍ରସାଦରେ ଦିଲ୍ଲୀରୁ ଆସିଥିବା ବିଜେପି ନେତାମାନେ, ନଡ୍ଡାମାନେ ତାଙ୍କର ଛିଡ଼ା ହେଇକି ଅପମାନ କରୁଛନ୍ତି। ସମ୍ବିତ ପାତ୍ର ଜଗନ୍ନାଥକୁ ଅପମାନ କରୁଛନ୍ତି। କୋଟିଆଇସ୍କୁ ଆନ୍ଧ୍ରା ନେଇଗଲାଣି, ତାକୁ ଆଜି ପର୍ଯ୍ୟନ୍ତ ବିଜେପି ହାତେଇ ପାରୁନାହିଁ। ଆଜି ଓଡ଼ିଶାର ମାଳ ମାଳ ଶିଳ୍ପ ସଂସ୍ଥାମାନଙ୍କର ଓଡ଼ିଆ ଅଣ ସଂସ୍ଥାମାନେ ପଶିକି ଅଛନ୍ତି। କେବଳ ଓଡ଼ିଆ ଅସ୍ମିତାର ମଜାକ, ଆଉ କିଛି ନାହିଁ।
ସେଇଥିପାଇଁ ଲୋକ ବି ଏବେ ଜଗନ୍ନାଥଙ୍କ ଟାଟୁ ବନେଇଲେଣି ଜଙ୍ଗଲରେ।
ନିଶ୍ଚିତ କେହି ସିରିୟସ୍ ନେଉନାହାନ୍ତି, କାରଣ ଏ ସରକାର ଓଡ଼ିଆ ଅସ୍ମିତା କହି ସରକାରକୁ ଆସିଲା, ଓଡ଼ିଆ ସମ୍ମାନକୁ ସରକାରକୁ ଆସିଲା, କିନ୍ତୁ ଆଜି ଓଡ଼ିଶା ଓଡ଼ିଆ ଲୋକଙ୍କର ସମ୍ମାନକୁ ଦେଖୁନାହିଁ।